ଆଜି ଭାରତର ଦୁଇ ବରପୁତ୍ର ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମତିଥି। ଆଜି ଗାନ୍ଧୀ ଜୟନ୍ତୀ ସାରା ଦେଶ ପାଳନ କରୁଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 151ତମ ଜୟନ୍ତୀ ପାଳନ ସାରା ଦେଶରେ ଏକୁ ନେଇକି କରାଯାଉଛି ଏବଂ ଜାତିର ପିତା ମହାତ୍ମା ଗାନ୍ଧୀ ଅହିଂସାର ପୂଜାରୀ ଥିଲେ, ଆମେ ଏ କଥା ସମସ୍ତେ ଜାଣିଛନ୍ତି। ଅହିଂସା ଏବଂ ସତ୍ୟାଗ୍ରହ ଆନ୍ଦୋଳନ ନେଇ ପରାଧୀନ ଭାରତର ଆନ୍ଦୋଳନର ମଙ୍ଗ ଧରିଥିଲେ ବାପୁ। ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ଜନ୍ମ 2 ଅକ୍ଟୋବର 1869ରେ ଗୁଜରାଟର ପୋରବନ୍ଦରରେ ହୋଇଥିଲା ଏବଂ ପ୍ରତିବର୍ଷ ଏହି ଅକ୍ଟୋବର 2କୁ ବଡ଼ ଧୁମଧାମରେ ସାରା ଦେଶରେ ପାଳନ କରାଯାଇ ଆସୁଛି। ଦେଶ ତଥା ବିଭିନ୍ନ ରାଜ୍ୟରେ ଏ ଦିନ ଅନେକ ଗୁଡ଼ିଏ ବିକାଶମୁଖୀ କାର୍ଯ୍ୟର ଆରମ୍ଭ କରିବାକୁ ମଧ୍ୟ ସଂକଳ୍ପ ନିଆଯାଇଥାଏ। ଆଜି ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସାରା ଦେଶ ବାପୁଜୀ ଏବଂ ଶାସ୍ତ୍ରୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି। ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବେ ପାଳନ କରିବା ପାଇଁ 15 ଜୁନ୍ 2007ରେ ଜାତିସଂଘର ସାଧାରଣ ପରିଷଦ ଅନୁମୋଦନ ଦେଇଥିଲା। ସେ ବର୍ଷଠାରୁ ବିଶ୍ୱ ସ୍ତରରେ ମଧ୍ୟ ଏହି ଦିବସ ପାଳନ କରାଯାଉଛି। ଓଡ଼ିଶାର ପ୍ରଥମ ଗାନ୍ଧୀ ମନ୍ଦିର ରହିଛି ସମ୍ବଲପୁରରେ। ରେଢ଼ାଖୋଲର ତତ୍କାଳୀନ ବିଧାୟକ ଅଭିମନ୍ୟୁ କୁମ୍ଭାର 1972 ମସିହାରେ ଏହି ଗାନ୍ଧୀ ମନ୍ଦିରକୁ ସମ୍ବଲପୁର ସହରର ଭତ୍ରାଠାରେ ନିର୍ମାଣ କରିଥିଲେ। 1974 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏହାକୁ ଉଦ୍ଘାଟନ କରିଥିଲେ। ତେବେ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରେ ଅନେକ ଲୋକ ଏ ମନ୍ଦିରକୁ ଆସିଥାନ୍ତି। ହେଲେ ଚଳିତ ଥର କରୋନା କଟକଣା ସକାଶେ ମନ୍ଦିର ଖୋଲା ହୋଇ ପୂଜା ତ ହେଇଛି, ହେଲେ କାହାରିକୁ ଭିତରକୁ ଛଡ଼ାଯାଉନି। ସର୍ବଧର୍ମ ସମନ୍ୱୟ ଏବଂ ଅହିଂସାର ବାର୍ତ୍ତା ଏହି ମନ୍ଦିର ଦିଏ। ଆଜି ଗାନ୍ଧୀ ଜୟନ୍ତୀ। ଆଜିଠୁ ମାସେ ପର୍ଯ୍ୟନ୍ତ ବିଜେଡି କରିବାକୁ ଯାଉଛି ଜନସଚେତନତା ଅଭିଯାନ। କରୋନା ନେଇ ଲୋକଙ୍କୁ ସଚେତନ କରିବା ଲାଗି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ବିଶେଷ କରି ପ୍ରତ୍ୟେକ ବିଧାୟକ ପଞ୍ଚାୟତ ସ୍ତରକୁ ଯାଇ ମାସ୍କ ବଣ୍ଟନ କରି ଏହାର ଉପଯୁକ୍ତ ବ୍ୟବହାର ପାଇଁ ସଚେତନ କରିବେ। ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ, ରାଜ୍ୟସ୍ତରୀୟ ସମସ୍ତ କର୍ମକର୍ତ୍ତା, ସମସ୍ତ ସଂଗଠନର ମୁଖ୍ୟ, ନଗର ଏବଂ ବ୍ଲକ ସଭାପତି, ଜିଲ୍ଲା ପରିଷଦ ସଭାପତି ଏବଂ ଉପସଭାପତି ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଜିଠାରୁ ହିଁ ମାସେ ପର୍ଯ୍ୟନ୍ତ ବିଜେଡି ଆରମ୍ଭ କରିବାକୁ ଯାଉଛି ଜନସଚେତନତା ଅଭିଯାନ ଏବଂ ଏଥିରେ କରୋନା ନେଇ ଲୋକଙ୍କୁ ହିଁ ସଚେତନ କରାଯିବ। ଏକଥା କରିବା ପାଇଁ ସୁପ୍ରିମୋ, ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ବିଧାୟକମାନେ, ପ୍ରତ୍ୟେକ ବିଧାୟକ ପଞ୍ଚାୟତ ସ୍ତରକୁ ଯିବେ, ମାସ୍କ ବଣ୍ଟନ କରିବେ ଏବଂ ୟାକୁ କିଭଳି ଭାବରେ ସଠିକ୍ ଢଙ୍ଗରେ ଏହାର ବ୍ୟବହାର କରାଯାଇପାରିବ ସେ ନେଇକି ସଚେତନ କରିବେ ସମସ୍ତ ବିଧାୟକ ପଞ୍ଚାୟତ ସ୍ତରରେ। ତଳରୁ ତଳ ସ୍ତରକୁ ଯାଇକି ଯେତେବେଳେ ସଚେତନ କରାଯିବ, ଅଧିକରୁ ଅଧିକ ଲୋକଙ୍କ ପାଖରେ ଏହି ସଚେତନତା ପହଞ୍ଚି ପାରିବ। କେବଳ ବିଧାୟକ ନୁହନ୍ତି, ସମସ୍ତେ ସାଂସଦ ହୁଅନ୍ତୁ, ଜିଲ୍ଲା ସଭାପତି ହୁଅନ୍ତୁ, ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ରାଜ୍ୟସ୍ତରୀୟ ସମସ୍ତ କର୍ମକର୍ତ୍ତା, ସଂଗଠନର ମୁଖ୍ୟ, ଏମାନେ ସମସ୍ତେ ନିଜ ନିଜ ସ୍ତରରେ କାର୍ଯ୍ୟକ୍ରମରେ ସାମିଲ ହେବେ। ବିଜେଡି କାର୍ଯ୍ୟାଳୟକୁ ଆପଣଙ୍କୁ ନେଇଯିବୁ ସିଧାସଳଖ। ଆଲୋକ ମୋ ସହଯୋଗୀ ସେଠି ଉପସ୍ଥିତ ଅଛନ୍ତି। ଆଲୋକ, ଆପଣଙ୍କ ପାଖକୁ ସିଧାସଳଖ ଆସୁଛି ଏବଂ ଆଜି ଗାନ୍ଧୀ ଜୟନ୍ତୀ ଗୋଟେ ପଟେ ନିଶ୍ଚିତ ଇଏ ଗୋଟେ ବହୁତ ବଡ଼ ଅବସର ଏବଂ ଏମିତି ଗୋଟେ ଅବସରକୁ ବିଜେଡି ପାଳନ କରିବାକୁ ଯାଉଛି। ଏ ଅବସର ନେଇକି ଜନସଚେତନତା ଅଭିଯାନ। ବର୍ତ୍ତମାନ କରୋନା ସମୟ, କରୋନାକୁ ନେଇକି କିଭଳି ଭାବରେ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଥିଲା, କିନ୍ତୁ ଏବେ ସବୁଠୁ ଅଧିକ କୁହାଯାଉଛି ଯଦି କରୋନାକୁ ଦୂରରେ ରଖିବାକୁ ଅଛି ତାହେଲେ ଆପଣ ମାସ୍କ ବ୍ୟବହାର କରନ୍ତୁ। ଏବଂ ଇଏ ସଚେତନତା କିଭଳି ଭାବରେ ପଞ୍ଚାୟତ ସ୍ତରରେ ଯାଇକି ପ୍ରତ୍ୟେକ ଲୋକ ପାଖରେ ପହଞ୍ଚି ପାରିବ, ଏକୁ ନେଇକି ବିଜେଡି ତାର ସମସ୍ତ କର୍ମକର୍ତ୍ତାଙ୍କୁ, ସେ ବିଧାୟକ ସାଂସଦ ହୁଅନ୍ତୁ ବା ତଳ ସ୍ତରରେ ପଞ୍ଚାୟତ ଲେଭେଲରେ କିଏ ବି ହୁଅନ୍ତୁ, ସମସ୍ତଙ୍କୁ ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି ଯେ କି କିଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ କରିବେ ଏବଂ ୟାର ଶୁଭାରମ୍ଭ କରାଯାଉଛି। ଆଜି ତ କରାଯିବ, କେତେବେଳେ କରାଯିବ, କିଭଳି ଭାବରେ ରହିଛି ପରିବେଶ?
ଦେଖନ୍ତୁ, ଏତେ ସେ ଯେଭଳି ଭାବେ ଯେଉଁ ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡି ପକ୍ଷରୁ ଯେ ଜନସଚେତନତା ପଦଯାତ୍ରା ଆଜି ଆରମ୍ଭ ହୋଇଛି, ସଚେତନତା ଅଭିଯାନ ହେଇଛି, ତାହା ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ବିଜେଡ଼ିର ଯେଉଁ ରାଜ୍ୟ ମୁଖ୍ୟାଳୟରେ ଏହା ଶୁଭାରମ୍ଭ ହେବା ପରେ ଭୁବନେଶ୍ୱରର ପ୍ରଥମେ ଯେଉଁ ରହିଛି ଝରଣା ସାହି ବସ୍ତିରେ ଏହାକୁ ଲୋକେ ଯେଉଁ ସାଂସଦ ଯେଉଁ ରହିଛନ୍ତି, ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ଯେଉଁ ବିଜେଡ଼ିର କର୍ମକର୍ତ୍ତା ରହିଛନ୍ତି, ସେମାନେ ବସ୍ତିକୁ ଯାଇ, ସାହିକୁ ଯାଇ ବର୍ତ୍ତମାନ ସେମାନେ ଯେଉଁ ମାସ୍କ ବଣ୍ଟନ କରିଛନ୍ତି ଏବଂ କରୋନା ନେଇ ସେମାନେ ଲୋକଙ୍କୁ ସଚେତନ ଏବଂ ଅବଗତ କରୁଛନ୍ତି। କିଭଳି ସତର୍କ, ସଜାଗ ଏବଂ ସୁରକ୍ଷିତ ରହିପାରିବେ ସେ ଉପରେ ମଧ୍ୟ ସେମାନେ ଫୋକସ୍ କରିଛନ୍ତି। ଯେହେତୁ ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 2 ପର୍ଯ୍ୟନ୍ତ, ଆଜି ଅର୍ଥାତ୍ ଆଜିଠାରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ମାସବ୍ୟାପୀ ପୁରା ରାଜ୍ୟରେ ସବୁ ସ୍ଥାନରେ ବିଧାୟକମାନେ ଗାଁକୁ ଯିବେ, ସାହିକୁ ଯିବେ, ପଡ଼ାକୁ ଯିବେ, ବସ୍ତିକୁ ଯିବେ, ବିଭିନ୍ନ ପଞ୍ଚାୟତ ସ୍ତରକୁ ଯିବେ ଏବଂ ଗ୍ରାଉଣ୍ଡ ଜିରୋକୁ ଯିବେ। ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ ଦଳର ସଭାପତି ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଭୁବନେଶ୍ୱର ଯେଉଁ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଏହା ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇସାରିଛି ଏବଂ ଏହା ହେବା ପରେ ଯେଉଁ ରାଜଧାନୀର ବିଭିନ୍ନ ବସ୍ତି ଅଞ୍ଚଳ ଯାଇ ବର୍ତ୍ତମାନ ବିଧାୟକ ମନ୍ତ୍ରୀମାନେ ସେମାନେ ମାସ୍କ ବଣ୍ଟନ କରିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଗୋଟେ କହିବା ପାଇଁ ଚାହିଁବା, ଯେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ ମୁକାବିଲା କ୍ଷେତ୍ରରେ ରାଜ୍ୟକୁ ପ୍ରଶଂସା କରୁଛି କିମ୍ବା ରାଜ୍ୟକୁ ତାରିଫ କରୁଛି ଏବଂ ଯେତେବେଳେ ସାରା ରାଜ୍ୟରେ କୋଭିଡର ମାଗଣା ଟେଷ୍ଟିଂ କରନ୍ତୁ, RT-PCR କରନ୍ତୁ, ଆଣ୍ଟିଜେନ୍ କରନ୍ତୁ, ଯେଉଁ ଟେଷ୍ଟିଂ ଆପଣ କୋଭିଡ ପାଇଁ କରୁଛନ୍ତି ସବୁ ଟେଷ୍ଟିଂ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଯୋଗାଇ ଦିଆଯାଉଛି। ଏହା ସହିତ ଆପଣ ମଧ୍ୟ ଜାଣିଥିବେ ରାଜ୍ୟ ଓଡ଼ିଶା ଯାହାକି ସାରା ଦେଶରେ ଗୋଟିଏ ଅଗ୍ରଣୀ ରାଜ୍ୟ ଭାବେ ବର୍ତ୍ତମାନ ଉଭା ହୋଇଛି। ଏହି କ୍ଷେତ୍ରରେ ଯେ କୋଭିଡ ମୁକାବିଲା କ୍ଷେତ୍ରରେ ସେ କୋଭିଡର ଯେଉଁ ହସ୍ପିଟାଲ ସ୍ଥାପନ କରାଯାଉ କିମ୍ବା ଟେଷ୍ଟିଂ କରାଯାଉ କିମ୍ବା ତାଙ୍କୁ ମେଡ଼ିକାଲକୁ ସିଫ୍ଟିଂ କରାଯାଉ, ଟ୍ରିଟମେଣ୍ଟ କଥା କୁହାଯାଉ, ଏସବୁ କ୍ଷେତ୍ରରେ ଓଡ଼ିଶା ଯଦି ଦେଖିବା କୋଭିଡ-19ର ମୁକାବିଲା କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ରହିଛି ଏବଂ ସାରା ଦେଶରେ ମଧ୍ୟ ଯଦି ମୃତ୍ୟୁ ହାର ମଧ୍ୟ କହିବା ତାହା ମଧ୍ୟ ବହୁତ କମ୍ ରହିଛି ଜାତୀୟ ସ୍ତରଠାରୁ। ଯେହେତୁ ରାଜ୍ୟରେ ମୃତ୍ୟୁ ହାର, ରାଜ୍ୟରେ ସୁସ୍ଥ ହାର ମଧ୍ୟ ରାଜ୍ୟରେ ଦେଖିବା ବଢ଼ୁଛି, ମୃତ୍ୟୁ ହାର କମୁଛି। ଏ କ୍ଷେତ୍ରରେ କିଭଳି ଭାବେ ଲୋକଙ୍କୁ ଅଧିକ ସତର୍କ, ସଜାଗ ଏବଂ କୋଭିଡର ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା, ହାତକୁ ସାନିଟାଇଜ କରିବା ଏବଂ ନୀତି ନିୟମ ମାନିବା, ଏ କ୍ଷେତ୍ରରେ ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କୁ କିଭଳି ଭାବେ ଅଧିକ ଅବଗତ କରିବା ଏବଂ ତାକୁ କିଭଳି ଲୋକଙ୍କୁ ସଚେତନ କରିବା, ଏ କ୍ଷେତ୍ରରେ ଆଜି ବିଜେଡ଼ିର ଯେଉଁ ଅଭିଯାନ ଆରମ୍ଭ କରିଛି ଏହା ଏକ ମାସ ବ୍ୟାପୀ ଏହା କରାଯିବ। କିନ୍ତୁ ଯାହା ସୂଚନା ରହିଛି ଜାତୀୟ ସ୍ତରଠାରୁ ଯେହେତୁ ରାଜ୍ୟ ସ୍ତର କୋଭିଡ ମୁକାବିଲା କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବେ ଭୂମିକା ନେଇଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଯାହା ଦଳର ସଭାପତି ବିଧାୟକମାନେ ମଧ୍ୟ ଯାହା ନିର୍ଦ୍ଦେଶ ଦେଇଛନ୍ତି ଏହାକୁ କିଭଳି ବ୍ୟାପକ କରାଯିବ, ଲୋକଙ୍କୁ ମାସ୍କ ବାଣ୍ଟି ସଚେତନ କରିବେ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ। ଆପଣ ବିଜେଡି କାର୍ଯ୍ୟାଳୟ ଭିତରେ ଥିଲେ ଏବଂ ଯେଉଁଭଳି ଭାବରେ କୁହାଯାଉଛି ଆଜିଠୁ ଆରମ୍ଭ ତ ହେଇଯାଇଛି ବିଜୁ ସଚେତନତା ଜନସଚେତନତା ଯେଉଁ ଅଭିଯାନ ଆରମ୍ଭ ହୋଇଛି, ପଦଯାତ୍ରା କରାଯାଉଛି ଏବଂ ଆଉ ଗୋଟେ ପାଦ ଯଦି କୁହାଯାଇପାରିବ କରୋନା ସଚେତନତାକୁ ନେଇକି ବିଜେଡି ତରଫରୁ ଆଗକୁ ଆସାଯାଇଛି।